ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ମୋର ଏଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ତିଆରି କରିବା ସୁଗାର ଫ୍ରି ଡ୍ରାଇ ଫ୍ରୁଟ୍ସ ଲଡୁ। ଯଦି ଆପଣ ଚିନି କିମ୍ବା ଗୁଡ଼ ଖାଉନାହାନ୍ତି, କିନ୍ତୁ କିଛି ମିଠା ଖାଇବାକୁ କ୍ରେଭିଂ ହେଉଛି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏଇ ରେସିପି। ତ ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ପ୍ଲିଜ୍ ପେଜ୍ଟିକୁ ଫଲୋ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏହି ରେସିପି ପାଇଁ ଆମକୁ ପ୍ରଥମେ ବହୁତ ସାରା ଡ୍ରାଇ ଫ୍ରୁଟ୍ସ ଦରକାର। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ଡ୍ରାଇ ଫ୍ରୁଟ୍ସକୁ ଏଠି ଆଡ଼୍ କରିପାରିବେ। ଆମେ ଡ୍ରାଇ ଫ୍ରୁଟ୍ସକୁ ଏମିତି ଗୋଟା ଗୋଟା ୟୁଜ୍ କରିବାନି, ତ ଏହାକୁ କାଟି ନେଇଯିବା। ନହେଲେ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକିନି ଏହାକୁ ଟିକେ ପଲ୍ସ ମୋଡ଼ରେ ଗୋଟେ ଥର ଏହାକୁ ଗ୍ରାଇଣ୍ଡ କରିପାରିବେ, ଯେମିତିକି ଏଇଟା ଖଣ୍ଡ ଖଣ୍ଡ ରହିବ, ଏକଦମ ପାଉଡ଼ର ହେବନି, କିନ୍ତୁ ଗୋଟା ଗୋଟା ରହିବନି। ତ ଏଇଠି ମୁଁ ସବୁଯାକ ଡ୍ରାଇ ଫ୍ରୁଟ୍ସକୁ କାଟି ନେଇଯାଇଛି, ଯେମିତିକି କାଜୁ, ଆଖରୋଟ ଆଉ କିଛି ବାଦାମ ଆଉ ପିସ୍ତା। ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇ ରେସିପିଟି ଆପଣ ଯଦି ଘରେ ତିଆରି କରୁଛନ୍ତି, ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆପଣ ଯଦି ବି ସୁଗାର ପେସେଣ୍ଟ, ଆପଣ ମଧ୍ୟ ଏଇ ଡ୍ରାଇ ଫ୍ରୁଟ୍ସର ଲଡ଼ୁ ଖାଇପାରିବେ। ଆଉ ଏଇଟା ବି ବହୁତ ସାରା ହେଲ୍ଥ ବେନିଫିଟ୍ସ ଅଛି, ଯେଉଁଟାକି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲେଖିଦେବି ଆର ସବୁ ହେଲ୍ଥ ବେନିଫିଟ୍ସ, ଆପଣ ଚାହିଁଲେ ଦେଖିପାରିବେ। ଏହା ତିଆରି କରିବା ବହୁତ ସହଜ। ଏଠି ଦେଖନ୍ତୁ, ମୁଁ ସବୁଯାକ ଡ୍ରାଇ ଫ୍ରୁଟ୍ସକୁ କାଟି ନେଇଛି। ଏବେ ଗୋଟେ କଢ଼େଇକୁ ଗରମ କରିବା। ହାଲକା ଗରମ ହେଇଗଲା ପରେ ଏଥିରେ ଦେଇଦେବା 1 ଟି ସ୍ପୁନ୍ର ଘିଅ। ଘିଅ ଦେଇସାରିଲା ପରେ ଆମେ ଯେଉଁ ଯେଉଁ ଡ୍ରାଇ ଫ୍ରୁଟ୍ସ ସବୁ କାଟିଥିଲେ, ସବୁଯାକ ଡ୍ରାଇ ଫ୍ରୁଟ୍ସ ଏଥିରେ ଦେଇଦେବା। ଏହାକୁ ଟିକେ ଫ୍ରାଏ କରିବା, ଯେମିତିକି ଭଲ ଭାବରେ ଏଇଟା ଫ୍ରାଏ ହେଇଯିବ। ଆମେ ଏଥିରେ କିଛି ସିଡ୍ସ ଆଡ଼୍ କରିଛେ, ଯେମିତି ଫ୍ଲାକ୍ସ ସିଡ୍ସ ଆଉ ୱାଟରମେଲନ୍ ସିଡ୍ସ, କିଛି ପମ୍ପକିନ୍ ସିଡ୍ସ। ଏବେ ଏଥିରେ ଦେଇଦେବା କିଛି ଧଳା ରାଶି। ତ 2 ଟେବୁଲ୍ ସ୍ପୁନ୍ ଧଳା ରାଶି ମୁଁ ଏଠି ଦେଇଛି। ଏସବୁକୁ ଭଲ ଭାବରେ ଆମେ ଫ୍ରାଏ କରିବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ଫ୍ରାଏ କରିବେ। ତାପରେ 1 ଟେବୁଲ୍ ସ୍ପୁନ୍ ଏଥିରେ ପୋସ୍ତ ଦେବା। ତ ଏବେ ସବୁଯାକ ଡ୍ରାଇ ଫ୍ରୁଟ୍ସକୁ ଆମେ ଫ୍ରାଏ କରିସାରିଲା ପରେ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯିବା। ତ ସୁଇଟନେସ୍ ପାଇଁ ଆମେ ଯେହେତୁ ଏଥିରେ କିଛି ଚିନି କିମ୍ବା ଗୁଡ଼କୁ ଆଡ଼୍ କରୁନେ, ତ ଏଠି ସୁଇଟନେସ୍ ପାଇଁ ଆମେ ଏଥିରେ ଆଡ଼୍ କରିବା କିଛି ଡେଟ୍ସ। ତ ଡେଟ୍ସର ଏମିତି ସିଡ୍ସ ବାହାର କରି ନେଇଯିବା। ସବୁଯାକ ସିଡ୍ସ ବାହାର କରି ନେଇଯାଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ସବୁଯାକ ଡେଟ୍ସକୁ। ଆଉ ମୁଁ ଆଉ କିଛି ଡ୍ରାଇ ଫ୍ରୁଟ୍ସ ଏଥିରେ ଆଡ଼୍ କରିଛି, ଯେମିତିକି ଏଥିରେ କିଛି ବେରିଜ୍ ଆଡ଼୍ କରିଛି, ବ୍ଲୁବେରିଜ୍ ଆଉ କିଛି କିସମିସ୍, ବ୍ଲାକ୍ କିସମିସ୍ ଥିଲା, ସେଇଟାକୁ ମୁଁ କିଛି ଆଡ଼୍ କରିଛି, ଆଉ କିଛି ଅଞ୍ଜିର ଆଡ଼୍ କରିଛି। ଏଇଟା ଅପସନାଲ୍, ଆପଣ ଖାଲି ଡେଟ୍ସକୁ ନେଇପାରିବେ, ନହେଲେ ଏସବୁ ଯଦି ଅଛି ଆପଣ ତାହେଲେ ଆଡ଼୍ କରିପାରିବେ। ଯେତେ ସାରା ଡ୍ରାଇ ଫ୍ରୁଟ୍ସ ରହିବ, ସେତେ ହେଲ୍ଥ ବେନିଫିଟ୍ସ ବି ବହୁତ ଥାଏ ଆଉ ପିଲାମାନେ ବି ବହୁତ ଖୁସିରେ ଖାଇଥାନ୍ତି ଏହାକୁ। ଆପଣ ଚାହିଁଲେ ଏହାକୁ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ତ ସେମ୍ କଢ଼େଇକୁ ମୁଁ ଗରମ କରିନେଇଯାଇଛି। ତାପରେ 1 ଟି ସ୍ପୁନ୍ର ଘିଅ ଏଥିରେ ଦେଇଦେଇଛି। ତାପରେ ଆମେ ଡେଟ୍ସକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଆମେ ଦେଇଦେବା। ତ ତାକୁ ଟିକେ ସଫ୍ଟ କରିବା ପର୍ଯ୍ୟନ୍ତ ଆମେ ଏମିତି କଢ଼େଇରେ ଲୋ ଫ୍ଲେମ୍ରେ ଏହାକୁ ଗୋଳେଇ ନେଇଯିବା। ତ ଏବେ ଦେଖନ୍ତୁ, ଆମର ଡେଟ୍ସ ପୁରାପୁରି ନରମ ହେଇଗଲାଣି, ମାନେ ଟିକେ ସଫ୍ଟ ହେଇଯିବା ଦରକାର। ତ ଏବେ ଆମେ ସବୁଯାକ ଡ୍ରାଇ ଫ୍ରୁଟ୍ସକୁ ଏଥିରେ ଦେଇଦେବା ଆଉ ସବୁ ଭଲ ଭାବରେ ମିକ୍ସ କରିବା। ଭଲ ଭାବରେ ମିକ୍ସ ହେଇଗଲାଣି ଅଲମୋଷ୍ଟ। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯିବା। ଏହାକୁ ପୁରା ଥଣ୍ଡା କରିବାନି, ହାଲକା ଥଣ୍ଡା ହେଇଗଲା ପରେ ଆମେ ଯେମିତି ହାତ ସହି ପାରୁଥିବ, ବାସ୍ ହାତକୁ ଆମେ ଟିକେ ଘିଅ ଲଗେଇକିନି ଗ୍ରୀସ୍ କରି ନେଇଯିବା। ତାପରେ ଏହାକୁ ଭଲ ଭାବରେ ଚକଟିକିନି ଏହାକୁ ଭଲ ଭାବରେ ମିକ୍ସ କରିନେବା ଡ୍ରାଇ ଫ୍ରୁଟ୍ ସହିତ ଡେଟ୍ସକୁ। ତ ଆପଣ ଯେମିତି ଭିଡ଼ିଓରେ ଦେଖୁଛନ୍ତି, ସେମିତି ହିଁ କରିବେ। ଏବେ ଦେଖନ୍ତୁ, ଯେତିକି ବଡ଼ ବଡ଼ ଲଡ଼ୁ କରିବା ପାଇଁ ଆପଣ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ସେଇ କ୍ୱାଣ୍ଟିଟିର ଡ୍ରାଇ ଫ୍ରୁଟ୍ସ ନେବେ। ତାପରେ ଏହାକୁ ଏମିତି ହାତରେ ଗୋଲ ଗୋଲ କରିକିନି ଲଡ଼ୁ ତିଆରି କରିବେ। ତ ଏବେ ଦେଖନ୍ତୁ, ଏତିକି ସାରା ଡ୍ରାଇ ଫ୍ରୁଟ୍ସରେ ମୁଁ କେତେ ସାରା ଲଡ଼ୁ ବନାଉଛି। ତ ଆପଣ କମେଣ୍ଟ ବକ୍ସରେ ଜଣାଇବେ ଆଜି କେତେଟା ଲଡ଼ୁ ଏଠି ତିଆରି କରିଛି। ତ ଆପଣ ଚାହିଁଲେ ଏହାକୁ ଗଣେଶ ପୂଜାରେ ମଧ୍ୟ ଏହାକୁ ତିଆରି କରିକିନି ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ କିମ୍ବା ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। କିମ୍ବା ହେଲ୍ଥ କନସିୟସ୍ ଅଛନ୍ତି ଆପଣ, ଚିନି କିମ୍ବା ଗୁଡ଼ ଖାଉନାହାନ୍ତି, ତାହେଲେ ଆପଣ ଏଇ ଡ୍ରାଇ ଫ୍ରୁଟ୍ସ ଲଡ଼ୁ ନିଶ୍ଚିନ୍ତ ଖାଇପାରିବେ। ଏବେ ତିଆରି ହେଇଗଲା ଆମର ସବୁଯାକ ଲଡ଼ୁ। ତ ଯଦି ଆଜିର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ ପେଜ୍ରୁ ଦେଖୁଥିଲେ ପେଜ୍ଟିକୁ ନିଶ୍ଚିନ୍ତ ଫଲୋ କରିବେ। ତ ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care and bye.